ଦିଲ୍ଲୀରୁ ଚୋରି ହୋଇଥିବା କଣ୍ଟେନର ବାଲେଶ୍ୱର ସିମୁଳିଆରୁ ଉଦ୍ଧାର, ଡ୍ରାଇଭର ଫେରାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଥିବା 16 ନମ୍ବର ଜାତୀୟ ରାଜପଥ ପାଖରେ ଥିବା ଢାବା ନିକଟରୁ ଏକ ଚୋରି ହୋଇଥିବା କଣ୍ଟେନର ଉଦ୍ଧାର କରିଛି ପୋଲିସ। ଏହି ଟ୍ରକ୍ ଦିଲ୍ଲୀରୁ ଚୋରି ହୋଇ ଓଡ଼ିଶାକୁ ଆସୁଥିବା ସମୟରେ ବିଶେଷ ସୂଚନା ଆଧାରରେ ପୋଲିସ ପିଛା କରି ଧରିଛି। ଚୋରି ହୋଇଥିବା ଗାଡ଼ି ନମ୍ବର RJ 14 GR 0642। Police ଏହି ଟ୍ରକ୍ଟିକୁ ଏକ ଢାବା ନିକଟରୁ ଉଦ୍ଧାର କରିଥିଲା। ଡ୍ରାଇଭର ଟ୍ରକ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ କଣ୍ଟେନରଟି ସିମୁଳିଆ ଥାନା ପୋଲିସ ହେଫାଜତରେ ଥିବାବେଳେ ଘଟଣାର ଅଧିକ ତଦନ୍ତ ଚାଲିଛି। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।